କହିବି, ବସନ୍ତୁ, ବସନ୍ତୁ। ଏ ଦୀପକ ବାବୁ, ସମ୍ମାନ ସହିତ କଥା ମୁଁ କହୁଛି, ଆଗେ ବସନ୍ତୁ।
ମୁଁ ଜାଣିନି ଯେ ଆମେ କାମ ଏଠି ଆମ କର୍ପୋରେଟର ମାନେ ହାତ ମାରିକି କାମ କରେଇ ଦଉନାହାନ୍ତି। ଆମେ କଣ କରିବୁ? ଆମ କଳାପତାକା ପାଇଁ କରୁଛନ୍ତି। ଆଜି ଏ ବୈଠକରେ ଆପଣଙ୍କୁ ମଧ୍ୟ ମୁଁ ବିରୋଧ କରୁଛି, ଟୋଟାଲ ବୈଠକକୁ ମଧ୍ୟ ବିରୋଧ କରୁଛି।
ସପଟ ବିରୋଧ ଆପଣଙ୍କ ଠିକ, ତମର ମତାମତରେ କାଉନସିଲ ଚାଲିନି।
ମେୟର ସାର୍, ଆମର ନିର୍ଦ୍ଦିଷ୍ଟ ଯୋଉ ପ୍ରସ୍ତାବ ପତାକା ଦେଖେଇବାର କିଛି ଆବଶ୍ୟକତା ନାହିଁ।
ଯାହାର
ସେ ମ୍ୟାଟରକୁ ଯାଆନ୍ତୁନି ଆମର।
ନାଟକ କରିକି ଆସିବାକୁ ଆମେ ଆସିନୁ।
ନାଇଁ, ସେ କଥା ଏଠି ପଡିନି। ଯୋଉ ଏଜେଣ୍ଡା ଉଠିଛି ସେ କଥାକୁ ଯାଆନ୍ତୁ। କଳା ପତାକା ଦେଖେଇବାର କିଛି ଆବଶ୍ୟକତା ନାହିଁ।
କାହିଁ ଦେଖେଇବୁନି କଳା କଥା?
ନାଇଁ, କଳା ପତାକା ଦେଖେଇବାର କିଛି ଆବଶ୍ୟକତା ନାହିଁ।
କାହିଁ କାମ ହେଇନି?
ଆମର ଏଜେଣ୍ଡା ଉଠିଛି।
ଏ ଶୁଣନ୍ତୁ, ମୁଁ ଗୋଟେ ସେ କଥା ଏ
କୋଉ କଟକରେ ଡେଭଲପ ହଉଛି?
ମେୟର ସାର୍,
ତମ ପାଖରେ ଡେଭଲପମେଣ୍ଟ ନାହିଁ, ସହରବାସୀଙ୍କ ପାଖରେ ଅଛି। ଦୟାକରି ଦୀପକ ବାବୁ, ଆପଣ ମିଡିଆ ଅଛି ବୋଲି ନିଜ ପରିଚୟ ତିଆରି କରିବା ପାଇଁ ଉଦ୍ୟମ କରନ୍ତୁନି।
ଆମର
ଭାଇ, ମିଡିଆ ଆମେ ଯାଉନୁ, ଆପଣ ଯାଉଛନ୍ତି।
କାମ ଆପଣଙ୍କର ଯାହା ପ୍ରଶ୍ନ ଅଛି ଦୟାକରି କହିବେ।
ଆମେ ଖାଲି ଆପଣ କିଛି ଫଟୋ ଆମେ
ଯାହା ପ୍ରଶ୍ନ ଅଛି ଉତ୍ଥାପନ।
ଆଉ ଟୁଟୁ ଭାଇ ଉଠେଇଛନ୍ତି।
ମୁଁ ଉତ୍ତର ଦଉଛି, ଶୁଣନ୍ତୁ।
ତାଙ୍କ ଯୋଉ ସପୋର୍ଟ
ଦୟାକରି ବସନ୍ତୁ।
ଆମେ ଏଠି କିଛି ଆସିନୁ।
ଏଇଭଳିଆ ବ୍ୟବହାର କରନ୍ତୁନି, ଏଭଳିଆ ବ୍ୟବହାର କରନ୍ତୁନି। ତାଙ୍କର ଦୃଷ୍ଟି ଆକର୍ଷଣ କରିବାର ଅଛି, କରନ୍ତୁ, ସେ କରନ୍ତୁ। ଆମ ଏଜେଣ୍ଡା ଆଲୋଚନା ସେଟା ବସନ୍ତୁ, ବନ୍ଦ କରନ୍ତୁ। କୋଉଠି ଏଇଟା ମୁଁ ରିପ୍ଲାଏ ବନ୍ଦ କରୁଛି, ଏଜେଣ୍ଡା ପଡ଼ି ଯାଉଛି।
ହେଇପାରିଲା। ଆଉ ଜଣେ ଆମର ଭାଇ ଯଦି ଚାହୁଁଛନ୍ତି, ତାଙ୍କ କଥାଟା ଅସୁବିଧା
ଶୁଣିଲେ, ତାଙ୍କ କଥା ଶୁଣିଲା ହେଲା ପରା, ଏଜେଣ୍ଡା ବି ଆସୁଛି।
ତାହେଲେ ଏଠି
ସେ କହୁଛି, ସେ ବସିବେ, ଆଉ ତାଙ୍କର ଉଦ୍ଦେଶ୍ୟ ବସିବେ। ବସନ୍ତୁ, ବସନ୍ତୁ, ସେ ବସ। ସିଏ ଚାହୁଁନାହାନ୍ତି ମିଟିଂ ଚଲେଇବା ପାଇଁ, ଆମେ ଚଲେଇ ମିଟିଂ। ମିଟିଂ ତାଙ୍କ ପାଇଁ ବନ୍ଦ ହବନି, ମିଟିଂ ତାଙ୍କ ପାଇଁ ବନ୍ଦ ହବନି।
ଆମେ କଣ ବସି ଶୁଣିବା?
ସେ କଣ ବସନ୍ତୁ। ମୁଁ ନିବେଦନ କରିବି, ସମସ୍ତେ ବସନ୍ତୁ, ଆମର ଏଜେଣ୍ଡା ୱାଇଜ ଆଲୋଚନା ହବ। ବସନ୍ତୁ, ବସନ୍ତୁ। ଇଏ କୋଉ ଧାରା? ଇଏ କି ଗଣତାନ୍ତ୍ରିକ ବ୍ୟବସ୍ଥା?
ଏଠି ଯଦି ଜଣଙ୍କର କଥା ଶୁଣାଯାଉଛି।
ଆପଣଙ୍କର ସୁଯୋଗ ଅଛି। କାହିଁ ଶୁଣାଯାଉନି? ଆପଣ ତ ଯାହା ଚାହୁଁଛନ୍ତି ତାହା କହୁଛନ୍ତି, ଆଉ କଣ ଶୁଣିବେନି? ସେ କଣ ଚାହୁଁଛନ୍ତି ଦୀପକ ବାବୁ, ଆପଣ ଜାଣିପାରୁନାହାନ୍ତି? ଆପଣଙ୍କର ତାଙ୍କର
ବିକାଶ।
ସମସ୍ତଙ୍କ ସମସ୍ୟା ଅଛି, ଡିସ୍କସନ ଅଛି। ଗଗନ କୁମାର, ଗଗନ ବାବୁ, ୱାର୍ଡ ନମ୍ବର 26।
କାଇଣ୍ଡଲି ଟିକେ କହୁଛି କମିଶନର ମହୋଦୟ, ଏବଂ ମୋର ଗୋଟେ ଅଞ୍ଚଳ ଅଛି, ଭୋଟର ହେଉଛନ୍ତି ମୋର, କିନ୍ତୁ ରାସ୍ତାଟା ଯାଉଛି 27 ନମ୍ବର ୱାର୍ଡରେ। ସେଇଟା ହେଉଛି ଝୋଲାସାହି, ସେଙ୍ଗରି ଛକଠୁ ଝୋଲାସାହି ନିମସାହି ରାସ୍ତା। ସେ ଟେଣ୍ଡରଟା ପାସ୍ ହେଇଥିଲା, ତାର କାମ ସେ ଟୋଟାଲ ଆରମ୍ଭ ହେଇନଥିଲା। ଏବେ ତବରିଆ ଭାବରେ ଆଲୋଚନା କେମିତି ହେଲା, କାମଟା ହେଲା। ମତେ ଜାଇକାର ଯିଏ ଅଛନ୍ତି, ଗୋଡ଼ି ବାଲି ପଡ଼ିଛି, ଆପଣ ଟିକେ ତାକୁ ଉଠେଇ ଦିଅନ୍ତୁ, ମୁଁ ସେ ଜାଗାରେ ଆଜି ରାତିରେ ପିଚୁ ରାସ୍ତା କରିବି ବୋଲି ସିଏ ମତେ ଫୋନ କରିଥିଲେ ଜାଇକା ବାଲା। ତ ମୁଁ ଯେତେବେଳେ ସେଠି ଦିନ, ଦୟାକରି ମୁଁ କହିଲା ବେଳେ ଆପଣ ମୋ କଥା, ଆପଣଙ୍କ ୱାର୍ଡ ହେଇପାରେ, ଲୋକ ମୋର, ଆପଣ ଦୟାକରି ଚୁପ୍ ବସନ୍ତୁ। ମୋ କଥା କହିଲା ପରେ ଆପଣ କହିବେ।
ଭଉଣୀ ଶୁଣ, ସିଏ କହିସାରନ୍ତୁ।
ମୁଁ
ସିଏ ଟିକେ ଟିକେ ରୁହ, ତମେ ତାଙ୍କୁ ଆଡ୍ରେସ କରନା।
ନା, ସିଏ
ମୁଁ ମନା କରୁଛୁ, ଆପଣ ବସନ୍ତୁ, ତାଙ୍କ ବକ୍ତବ୍ୟ ଦେଇସାରିବେ।
ଆପଣଙ୍କ ୱାର୍ଡର ଲାଇଟ୍ ଆଜ୍ଞା ମୁଁ ସଜାଡୁଛି।
ଟିକେ ଟିକେ ଶୁଣନ୍ତୁ, ରୁହନ୍ତୁ।
ନାଇଁ, କଣ କହୁଛନ୍ତି ଆଜ୍ଞା?
ଟିକେ ରୁହନ୍ତୁ, ତମେ ରାଗୁଛ କାଇଁ?
ଆରେ ସିଏ କାହିଁ କହୁଛନ୍ତି ଆଜ୍ଞା? ବନ୍ଦ କରନ୍ତୁ।
ବନ୍ଦ କରନ୍ତୁ।
ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି ସିଏ, ସେଥିପାଇଁ ମୁଁ ବାରମ୍ବାର କହୁଛି, ମୁଁ ଇମ୍ପୋର୍ଟାଣ୍ଟ କଥା ହଉଛି।
ଜଣକ ମୁଁ ସମସ୍ତଙ୍କୁ ନିବେଦନ କରିବି, ଜଣକ ପରେ ଜଣକ କେହି କାହା କଥାର ଉତ୍ତର ଦିଅନ୍ତୁ ନା।
କିଛି ତ କରିବେନି କି କାହାକୁ କରିବାକୁ ବି ଦେବେନି।
ଟିକେ ରୁହ, ଅପେକ୍ଷା ଧର 5 ମିନିଟ୍।
ଆଜ୍ଞା, ସେ କଥାଟା ଆଗରୁ କହିଦେଲି।
ଆରେ 5 ମିନିଟ୍ ଭଉଣୀ ଅପେକ୍ଷା କର।
ଆଗରୁ କହିଦେଲି ଆପଣଙ୍କୁ। ସେତେବେଳେ ଆଜ୍ଞା ଜାଇକା ଯୋଉ କାମଟିଏ, ଆପଣ ସମସ୍ତଙ୍କୁ ବନ୍ଧୁମାନଙ୍କୁ କହୁଛି, ଟିକେ ଧ୍ୟାନ ଦେଇକି ଶୁଣନ୍ତୁ ଆଜ୍ଞା। ଏଠି ମୋର ନିଜର କିଛି ସ୍ୱାଭିମାନ ଯାଉନି କି ମତେ କିଛି ପଇସା ମିଳିଯିବ ତାର ସିଷ୍ଟମ ସିଆ ନୁହେଁ, କିନ୍ତୁ ସିଷ୍ଟମ କଣ ଚାଲିଛି ଏଠି ତା ପ୍ରତି ଆପଣ ସମସ୍ତେ ଗୁରୁତ୍ୱ। ପଇସାଟା ସେଭ୍ ହବ ଆଜ୍ଞା, ଯୋଉଟା କି ମତେ ସିଟି ଇଞ୍ଜିନିୟର କହିଲେ, ଯୋଉଠି ଜାଇକା କାମ କରିବ ସେଠି ସିଏମସି ର ପଇସା ସେଭ୍ ହବ, ତ ସେଇଟା ଆମ ପାଇଁ ବେଟର। କିନ୍ତୁ 2021 ମସିହାରେ ଟେଣ୍ଡର କାମ ଯଦି ଜାଇକା ଆଜି ରାତିରେ କହିଛି ସେ କାମଟା କରିବା ପାଇଁ, ଆପଣ ସେ କାମଟା 2021 ମସିହାରୁ ଷ୍ଟିଲ୍ ନାଉ ଆଜି ପର୍ଯ୍ୟନ୍ତ କଲେନି।
କିନ୍ତୁ ଜାଇକା ଯୋଉଦିନ କହିଛି କାମ କରିବ, ତା ପରଦିନ ସକାଳୁ ଜାଇକା ବାଲାକୁ ଫୋନ କରିକି, ଲଳିତ ନାୟକ ମୋର ଯିଏ ଜେଇ ଅଛନ୍ତି, ତାଙ୍କୁ ଫୋନ କରିକି, ତାଙ୍କର ଯିଏ ଜାଇକାର ଯିଏ ଏଚଓଡି, ତାଙ୍କୁ ଫୋନ କରିକି ମନା କରିଛନ୍ତି କି ନାଇଁ, ଆପଣ ସେଠି କାମ କରନ୍ତୁନି, ସେଇଟା ଆମର ଫେଭର ବ୍ଲକ ଟେଣ୍ଡର ଯାଇଛି। ଯଦି ଆଜ୍ଞା ଟେଣ୍ଡର ଯାଇଥିଲା, ଏତେ ଦିନ ହେଲାଣି ଶୋଇଛନ୍ତି କୋଉଠି? 2021 ମସିହାରେ ଆଜି ପର୍ଯ୍ୟନ୍ତ ସେ କାମ କାହିଁ କଲେନି? ଯଦି ଜାଇକା ସେ କାମଟାକୁ ପିଚୁ ରାସ୍ତା କରିବା ପାଇଁ ଆସିଲା, ଆପଣ ତାକୁ ଅବଜେକ୍ସନ କଲେ, that two city engineer ଜାଣିନାହାନ୍ତି। ଯେତେବେଳେ ମୁଁ ସିଟି ଇଞ୍ଜିନିୟରଙ୍କୁ ଏ ବିଷୟରେ ପଚାରିଲି, ସିଟି ଇଞ୍ଜିନିୟର ମତେ କହିଲେ, ନା ନା, ଲଳିତ ବାବୁ ଏ ବିଷୟରେ ମନା କରିନଥିବେ, କାରଣ ସିଏମସିର ଯୋଉଠି ପଇସା ସେଭ୍ ହବ, ଜାଇକା ଯଦି କରୁଛି, ସିଏମସି ସେଠୁ ନିବୃତ୍ତ ରହିବ। ଆମ ଲଳିତ ବାବୁ କହିନଥିବେ, ସେ ଛୁଟିରେ ଥିବେ। କିନ୍ତୁ ସେଟା ତା ପୂର୍ବ ଦିନ କଥା ଥିଲା। ମୋ ପାଖରେ ୱିଥ୍ ପ୍ରୁଫ୍ ଅଛି, ଆପଣ ଯଦି କହିବେ ମୁଁ ଶୁଣେଇ ପାରିବି ଏଠି ସବୁ ବନ୍ଧୁମାନଙ୍କୁ। ଜାଇକାର ଯିଏ ଏଚଓଡି ଅଛନ୍ତି, ସେ ମୋତେ ନିଜେ କହିଛନ୍ତି କି ଜେଇ ଯିଏ ଆପଣଙ୍କ ୱାର୍ଡର, ସିଏ ଆଜ୍ଞା ମନା କଲେ, ଏ କାମଟାକୁ କରିବେନି। ତାକୁ ଗୋଟେ ଗୁରୁତର ସହିତ ଶୁଣନ୍ତୁ, ଆଜି ମନା କରିଛନ୍ତି, କାଲି ସକାଳୁ ଗୋଟିଏ ଟ୍ରାକ୍ଟର ବାଲି ଆଉ ଗୋଟିଏ ଟ୍ରାକ୍ଟର ଗୋଡ଼ି ପକେଇକି ଏଡ଼ିକି ଏଡ଼ିକି ଛୋଟିଆ ଛୋଟିଆ ଦିଟା ନାଳ ସାଇଡରେ କାମ କରିକି ସିଟି ଇଞ୍ଜିନିୟରକୁ ଫଟୋ ପଠେଇଛନ୍ତି ଏବଂ ସିଟି ଇଞ୍ଜିନିୟର ମୋତେ ଫଟୋ ପଠେଇଛନ୍ତି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଏଠି ସିଏମସିର ପଇସା ସେଭ୍ ହଉଛି କି ସିଏମସିର ପଇସା ନଷ୍ଟ ହଉଛି? ଆପଣଙ୍କୁ ଟିକେ ରିକ୍ୱେଷ୍ଟ, ଆ ପ୍ରତି ଟିକେ ଧ୍ୟାନ ଦେବେ। ଫାର୍ଷ୍ଟ କଥା ଥିଲା ଏଇଟା। ସେକେଣ୍ଡ କଥା ଆଉ ଗୋଟେ କହୁଛି ସାର୍, ହାତୀ ପାର୍କ ପାଖରେ 55 ଲାକ୍ସର 26 ନମ୍ବର ୱାର୍ଡର ଗୋଟେ ଫେଭର ବ୍ଲକ କାମ ଚାଲିଛି। ମୁଁ କୋଉଠି ଫେଭର ବ୍ଲକକୁ ଅବଷ୍ଟ୍ରାକ୍ଟ କରିନି ସାର୍। ଯୋଉଠି ଲୋକ ମତେ ଭୋଟ ଦେଇକି ଏଠିକି ଛାଡ଼ିଛନ୍ତି, ଲୋକଙ୍କର ଯେକୌଣସି ଜାଗାରେ ପ୍ରୋବ୍ଲେମ ହବ, ଲୋକ ଯଦି ମତେ କହିବେ, ମୁଁ ଆଜ୍ଞା ତାଙ୍କ ସପୋର୍ଟରେ ଆଗେ ଯିବି। କଣ୍ଟ୍ରାକ୍ଟର ମୋ ଭାଇ ବନ୍ଧୁ ନୁହଁ କି ତାଠୁ ମୁଁ 2 ଟଙ୍କା ନଉନି, ତା ପାଖରେ ଛିଡ଼ା ହେବିନି କି ତା ସପୋର୍ଟରେ ଟୋଟାଲ ଯିବିନି। ଲୋକ ଯୋଉଠି ମତେ ଅବଜେକ୍ସନ କରିବେନି, ସେଠି ମୁଁ ତାଙ୍କୁ କାମ କରିବାକୁ, ସିଏ ତାଙ୍କର ମନ ଇଚ୍ଛା ଯାହା କରୁଛନ୍ତି କରନ୍ତୁ, ମୋର କିଛି କହିବାର ନାହିଁ। ଲୋକ ଯୋଉଠି ଅବଜେକ୍ସନ କରିବେ, ମୁଁ ଆଜ୍ଞା ଲୋକଙ୍କ ସହିତ ରହିବି। ଏଇଟା ହଉଛି ମୋର ପ୍ରକୃତି। ସେଠି 55 ଲକ୍ଷ ଟଙ୍କାର କାମ ନେଇଛନ୍ତି ସେ ବାବୁ, ସେ କାମ କଲେଣି 3 ଦିନ ହବ, କିନ୍ତୁ ମତେ ଆଜି ପର୍ଯ୍ୟନ୍ତ ସାର୍ ଥରେ ବି ସେ କାମକୁ ସେମାନେ ଡାକି ନାହାନ୍ତି। ଏଇଟା ବି ଆପଣ ଟିକେ ଗୁରୁତର ସହିତ ନେବେ। 55 ଲକ୍ଷ ଟଙ୍କାର କାମ, ସେ ମତେ ଆଜି ପର୍ଯ୍ୟନ୍ତ ଥରେ ମାତ୍ର ଡାକି ନାହାନ୍ତି। ଥାର୍ଡ କଥା କହୁଛି ସାର୍, ଏଲଇଡି ଲାଇଟ୍ ମୋ ୱାର୍ଡରେ 5 ମାସ ଭିତରେ ମାତ୍ର ଛଅଟା ଇନଷ୍ଟଲ ହେଇଛି ସାର୍। 6 piece new light connection, only six piece, ମାତ୍ର ଛଅଟି ସାର୍ ମୋ ୱାର୍ଡରେ ଇନଷ୍ଟଲ ହେଇଛି। ମୁଁ ବାର ବାର କହିବା ସତ୍ତ୍ୱେ ମୋ ୱାର୍ଡକୁ ନୂଆ ଲାଇଟ୍ ଯାଉନି। 4 ନମ୍ବର କଥା କହୁଛି ସାର୍, ମୋ ୱାର୍ଡର କିଛି ଅଞ୍ଚଳ ଅଛି ଆମର ଯେମିତି ପମ୍ପ ଲାଗିଛି, ପାଣି ଯୋଉଠି, ଏଇଟା ଆଜିକାର ସମସ୍ୟା ନୁହେଁ, ଏଇଟା 20 ବର୍ଷର ସମସ୍ୟା। କିଛିଟା ୱେଷ୍ଟେଜ ପୋଖରୀ ଅଛି, ଯାହାଫଳରେ କି ସେ ପାଣି ବର୍ଷା ହେଲେ ସେ ପାଣିଟା କିଛି ଲୋକଙ୍କ ଘରେ ପଶି ଯାଉଛି। ତ ସାର୍, ସେଠି ମଟର ଲାଗିଛି, ଆମର ପମ୍ପ ଲାଗିଛି ପାଣି ବାହାରିବା ପାଇଁ। ସେଠି ଯୋଉ ପାଇପ୍ କନେକ୍ସନଟେ ଅଛି, ସେ ପାଇପ୍ ସାର୍ ଫାଟି ଯାଇଛି। ଆମର ଯିଏ ପମ୍ପ ଅପରେଟର ଅଛନ୍ତି, ସେଠି ଲୋକାଲ ଲୋକଙ୍କୁ ପଇସା ମାଗୁଛନ୍ତି, ଆପଣ ପଇସା ଦେଲେ ମୁଁ ପାଇପ୍ ସଜାଡ଼ିବି। ଏଇଟା ଆଜ୍ଞା କେତେ ଦୂର ଠିକ୍, ଆପଣ ଟିକେ ସେଇଟା ବିଚାର କରିବେ। ଆଉ ଗୋଟେ କଥା, ପମ୍ପରେ ଯାଇକି ମୁଁ ଫୋନ କରିବି, ଯେଇ କହିବେ ଆଜ୍ଞା ସିଏ ପା ପଇସା ନେଇକି ଯାଇଛି, ଆଜି ତାକୁ ତେଲ ଇସ୍ୟୁ ହେଇଛି। ପମ୍ପ ଅପରେଟରକୁ ପଚାରିଲେ ସିଏ କହୁଛି ଆଜ୍ଞା ପମ୍ପ ଖରାପ ଅଛି। ତାମାନେ ତେଲ ଯାଉଛି କୁଆଡ଼େ? ଇଏ କହୁଛି ତେଲ ଦେଇଛି, ସିଏ କହୁଛି ପମ୍ପ ଖରାପ ଅଛି। ସିଆଡ଼େ ଲୋକ ଆସି ଘରେ ବସୁଛନ୍ତି ଆଜ୍ଞା, ଘର ଭିତରେ ଏତେ ପାଣି। ୟା ପ୍ରତି ଟିକେ ଗୁରୁତ୍ୱ ଦେଇକି ମୁଁ ଯେତିକି କହିଲି, ୟା ପ୍ରତି ଟିକେ ସାର୍ ଧ୍ୟାନ ଦେବେ।